ଭଦ୍ରକ ପୌରପାଳିକା ଅନ୍ତର୍ଗତ 29 ନମ୍ବର ଓ୍ଵାଡ ଭୂଇଁଆ ମହଲା ଖାରିଜ ମସଜିଦର ସାଇଟ୍ କାମ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଛନ୍ତି। ସେହି ଅବସରରେ ଆଜି ଭୂଇଁଆ ମହଲା ମସଜିଦ୍ କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ଭୂଇଁଆ ମହଲାର ବାସିନ୍ଦାମାନେ ଏକତ୍ର ହୋଇ ଏକ ସଭାର ଆୟୋଜନ କରିଥିଲେ। କାମ କେଉଁଭଳି ଭଲ ଭାବରେ ହେବ, ସେହି ବିଷୟରେ ଆଲୋଚନା କରିଥିଲେ। ଶେଷରେ ଖାରିଜ ମସଜିଦ୍ ସାଇଟ୍ କାମ ନିମନ୍ତେ 10 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଜେଡ଼ିରେ ନୂତନ କରି ଯୋଗ ଦେଇଥିବା ଭିକେ ପାଣ୍ଡିଆନଙ୍କୁ ଭୂଇଁଆ ମହଲା ମସଜିଦର ସମସ୍ତ ସଦସ୍ୟମାନଙ୍କ ସହ ସ୍ଥାନୀୟ ବାସିନ୍ଦାମାନେ କୃତଜ୍ଞତା ଜ୍ଞାପନ କରିଥିବାର ଦେଖିବାକୁ ମିଳିଛି।
ଆମେ ଭୂଇଁଆମଲା ଗ୍ରାମବାସୀ ଅଟୁ, ଆମେ ସମସ୍ତେ ଅଛୁ। ଆମ ଭୂଇଁଆମଲା ମସଜିଦ୍ ସାଇଟ୍ ଡେଭଲପମେଣ୍ଟ ପାଇଁ ଆମ ଓଡ଼ିଶା ସରକାର ଆଉ 5T Pandian sir ଯେଉଁ ସହାୟତା କରୁଛନ୍ତି ଆମକୁ 10 ଲକ୍ଷ ଟଙ୍କା, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
କେ ଗୁଲାମ ଅଲି, ଭୂଇଁଆ ମହଲା ମସଜିଦ୍ କମିଟିର ପ୍ରେସିଡେଣ୍ଟ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପାଣ୍ଡିଆନ ସାର୍ଙ୍କୁ କି ଭୂଇଁଆ ମହଲ୍ଲା ମସଜିଦର ସାଇଟ୍ ଡେଭଲପମେଣ୍ଟ ପାଇଁ ସେ ଆମକୁ 5Tରୁ 10 ଲକ୍ଷ ଟଙ୍କା ଆମକୁ ଅନୁଦାନ ସେ ଦେଇଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ମାନ୍ୟବର କଲେକ୍ଟର ସାର୍, MLA sir, ଏମାନଙ୍କର ବି ବହୁତ ଆମେ ତା ସମସ୍ତଙ୍କୁ ଦରଖାସ୍ତ ଦେଇଥିଲୁ। ସେ ଆମକୁ ଅନୁଦାନ ଦେଇଛନ୍ତି ଆମ ମସଜିଦ୍ ସାଇଟ୍ ଡେଭଲପମେଣ୍ଟ ପାଇଁ। ଆମେ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ।
मेरा नाम है शेख अफसर अली। हम भूइयामाला गांव के रहने वाले हैं और दूसरी बात रही, मस्जिद का सेक्रेटरी भी हैं। भूइयामाला मस्जिद के डेवलप के लिए, जो खारिज मस्जिद के लिए, जो भी साइट डेवलप के लिए जो दिए हैं बीके पांडियन सर, उड़ीसा सरकार, और हमको तहे दिल से शुक्रिया अदा करते हैं। और जो जमीला अख्तर कादरी जो हैं, इसके लिए बहुत मेहनत किए हैं, उनका भी हम शुक्रिया अदा करते हैं।
ଜିଲ୍ଲା କଲେକ୍ଟର, MLA।
जिला कलेक्टर, MLA, हम उनको भी शुक्रिया अदा, धन्यवाद करते हैं।
Bureau report, Odisha news 18।